ରୁତୁରେ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଦିନକୁ ଦିନ ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବେଶ୍ ଉଷ୍ମତା ପରିଲକ୍ଷିତ ହେଉଛି। ଘସିପୁରା ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ତିନି ଦଳର ବିଧାୟକ ପ୍ରାର୍ଥୀ ଘର ଘର ବୁଲି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ଏହାରି ଭିତରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଛନ୍ତି ବଦ୍ରୀ। ଗୁରୁବାର ଏକ ବିରାଟ ବାଇକ୍ ରାଲି କରି ନିଜ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ରାଲି ଦେଖି ବିରୋଧୀଙ୍କ ମୁଣ୍ଡ ବିଗିଡ଼ି ଯାଇଥିବା ଚର୍ଚ୍ଚା ହେଉଛି। ପ୍ରାୟ 13ଟି ପଞ୍ଚାୟତକୁ ନେଇ ଏହି ବାଇକ୍ ରାଲି ହୋଇଥିବା ବେଳେ ଏଥିରେ 2500 ହଜାରରୁ ଉର୍ଦ୍ଧ୍ବ ବାଇକ୍ ସାମିଲ ହୋଇଥିଲା।
ଗୋଟେ ନାରା ଦେଇଥିଲେ, ବିଦେଶୀ ହଟେଇବା। ବିଦେଶୀର ଏଠି କିଛି ସ୍ଥାନ ନାହିଁ, ଦୁଷ୍ଟ ଶକ୍ତିର ଏଠି ସ୍ଥାନ ନାହିଁ। ହଟେଇବା ପାଇଁ ଯେଉଁ ନାରା ଦିଆହେଇଥିଲା, ସେ ନାରା ସମର୍ଥନରେ ରାଲି ହେଇଥିଲା। ଅଭୂତପୂର୍ବ ରାଲି। ଏ ଅଞ୍ଚଳ ଗୋଟେ ବଡ଼ ପ୍ରଭାବ ପକାଇଛି, ବହୁତ ବଡ଼ ପ୍ରଭାବ ପକାଇଛି। ଲୋକମାନେ ଅନୁଭବ କଲେଣି ଯେ ସ୍ୱାଭିମାନ ବଞ୍ଚେଇବାର ଏ ସମୟ। ସମସ୍ତେ ଏକାଠି ହେବା, ସ୍ୱାଭିମାନ ବଞ୍ଚେଇବା, ମାଟିର ମର୍ଯ୍ୟାଦା ବଞ୍ଚେଇବା, ମାଟିର ପୁଅକୁ ଭୋଟ ଦେବା, ତାକୁ ଜୟଯୁକ୍ତ କରିବା।
ତେବେ ଶକ୍ତି ପ୍ରଦର୍ଶନ ପରେ କାହାକୁ ମିଳିବ ଜନସମର୍ଥନ, ବିଜେଡି, ବିଜେପି ନା କଂଗ୍ରେସ, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। କେନ୍ଦୁଝର ଘସିପୁରାର ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।